Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମାଧ୍ୟମିକ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଏକ୍ସରସାଇଜ 2 ର ଏ। ଦେଖ, ଲାଷ୍ଟ ଭିଡ଼ିଓରେ ଆମେ 7 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 8 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା ବୋଲି ପ୍ରମାଣ କରିବା। ଦେଖ, ଯଦି ଆମେ ଏ ବୃତ୍ତକୁ ଏସ୍ ନେଇଯିବା, ତ ଏସ୍ ବୃତ୍ତର କେନ୍ଦ୍ରକୁ ଆମେ ନେଇଯିବା ଓ ନେଇଯିବା। ତ ଏଠି ଦେଖ, ଆମେ ଗୋଟେ ବ୍ୟାସ ଅଙ୍କନ କରିବା। ତ ଦେଖ, ମୁଁ ମନେକର ନେଇଗଲି କ'ଣ ଏଠି ଏ ବି ହେଉଛି କ'ଣ ଗୋଟିଏ ବ୍ୟାସ, ବୁଝିପାରୁଛ? ତ ଏଠି କ'ଣ ଏ ବି ହେଉଛି ବୃତ୍ତର ବ୍ୟାସ ଏବଂ କ'ଣ ଏହାର କେନ୍ଦ୍ରବିନ୍ଦୁ ହେଉଛି ଓ। ତ ନେକ୍ସଟ ଦେଖ, ଏଠି କ'ଣ ପଚାରୁଛି ଆମର? ଏ ଯେଉଁ ବ୍ୟାସଟା ବୃହତ୍ତମ ଜ୍ୟା ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ, ଫାଷ୍ଟ ଆମେ ଲେଖିବା ଦତ୍ତ। ତ ଦତ୍ତରେ କ'ଣ ଲେଖିବା ଆମେ? ଏସ୍ ଏକ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ଏସ୍ ଏକ ବୃତ୍ତର କେନ୍ଦ୍ର ଓ। ତ ନେକ୍ସଟ କ'ଣ? ଏ ବି ହେଉଛି ବୃତ୍ତର ବ୍ୟାସ। ତ ନେକ୍ସଟ ଲେଖିବା ଆମେ ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ଆମେ ଲେଖିବା କ'ଣ? ଏଠାରେ ଆମେ ପ୍ରମାଣ କରିବା ଯେ ଯେଉଁ ବ୍ୟାସଟା ଏହାର ବୃହତ୍ତମ ଜ୍ୟା ବୋଲି ପ୍ରମାଣ କରିବା। ମାନେ ଦେଖ, ଏଠାରେ କ'ଣ ଏ ବି ହେଉଛି ଗୋଟେ ବ୍ୟାସ। ତ ଏ ଯେଉଁ ଏ ବି ବ୍ୟାସଟା ବୃହତ୍ତମ ଜ୍ୟା ବୋଲି ଆମେ ପ୍ରମାଣ କରିବା। ତ ଏଠି ଲେଖିବା ଏଠି ଏ ବି ବୃହତ୍ତମ ଜ୍ୟା, ଏଇଟା ଆମେ ପ୍ରମାଣ କରିବା। ବୁଝା ପଡ଼ୁଛି? ତ ନେକ୍ସଟ ଆମେ ଲେଖିବା ଅଙ୍କନ। ତ ଏଠି ଅଙ୍କନ ଆମେ କ'ଣ କରିବା? ଦେଖ, ଏଠାରେ ଆମେ ଆଉ ଗୋଟେ ଜ୍ୟା ନେବା, ଆକୁ ନାଁ ଦେଇଦେବା ଏ ସି। ତ ଏଠାରେ କ'ଣ ଏ ସି ଏକ ଜ୍ୟା ଅଙ୍କନ କରାଗଲା ଏବଂ ଦେଖ, ଏ ଯେଉଁ ବୃତ୍ତର କେନ୍ଦ୍ର ଅଛି ଓ, ତ ଓରୁ ଏ ସି ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ତାକୁ ନାଁ ଦେଇଦେବା ଡି। ମାନେ ଏଇଟା କେତେ ହେବ? 90 ଡିଗ୍ରୀ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି ଅଙ୍କନଟା ଆମେ କ'ଣ ଲେଖିବା? ଏଠାରେ ଏ ସି ଜ୍ୟା ଅଙ୍କନ କରାଗଲା, ଏ ସି ଜ୍ୟା ଅଙ୍କନ କରାଗଲା। ତ ସେହିପରି ନେକ୍ସଟ କ'ଣ? O D perpendicular A C, O D perpendicular କ'ଣ ଏ ସି। ବୁଝା ପଡ଼ୁଛି? ତ ବର୍ତ୍ତମାନ ଆମେ ଲେଖିବା ପ୍ରମାଣ। ଦେଖ, ତ ଏଠି ଦେଖ, ଏ ଯେଉଁ ଗୋଟେ ତ୍ରିଭୁଜ ଏଠି ସୃଷ୍ଟି ହେଉଛି, ତ ଏଇଟା ହେଉଛି କ'ଣ? ତ୍ରିଭୁଜ ଓ ଡି ଏ। ଏଇଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। କାହିଁକି? ଦେଖ, ଏଠାରେ ଯେଉଁ ଆମେ କ'ଣ ଯେଉଁ ଲମ୍ବ ଅଙ୍କନ କଲେ, ମାନେ ଏଇଟା କେତେ? 90 ଡିଗ୍ରୀ ନା ନାହିଁ? ତାହେଲେ କ'ଣ ଏ ତ୍ରିଭୁଜଟା ହେଉଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଲେଖିବା କ'ଣ ଏଠି? ତ୍ରିଭୁଜ ଓ ଡି ଏ। ତ୍ରିଭୁଜ ଦେଖ ଓ ଡି ଏ ରେ ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ ଓ ଡି ଏ। ଏଙ୍ଗେଲ କ'ଣ? O D A equal to 90 degree. ତାହେଲେ ଆମେ ଲେଖିବା କ'ଣ? ଅତଏବ ତ୍ରିଭୁଜ ଓ ଡି ଏ ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ବୁଝିପାରୁଛ? ତାହେଲେ ଆମେ ଜାଣିଛେ କ'ଣ? ଦେଖ, ଗୋଟେ ସମକୋଣୀ ତ୍ରିଭୁଜରେ ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ଏଇଟାକୁ ଆମେ କ'ଣ ହେଚ୍ ବା ଆମେ କ'ଣ କର୍ଣ୍ଣ ବୋଲି କହିବା। ତ ସେମିତି ଏଇଟାକୁ ଆମେ କ'ଣ ଭୂମି ବା ବେସ୍ କହିବା। ଆଉ ଏଇଟା ହେଉଛି କ'ଣ ଆମର ଲମ୍ବ ବା ତାକୁ ଆମେ କ'ଣ ପେରପେଣ୍ଡିକୁଲାର ବୋଲି କହିବା। ତାହେଲେ ଦେଖ, ଆର ଗୋଟେ ଫର୍ମୁଲା ଅଛି କ'ଣ? କର୍ଣ୍ଣର ସ୍କୋୟାର ବା କ'ଣ ହେଚ୍ର ସ୍କୋୟାର ଇକ୍ୱାଲ୍ କ'ଣ? P square plus B square, ମାନେ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତାହେଲେ ଦେଖ, ଏଠି ଆମର ଯେଉଁ ସମକୋଣୀ ତ୍ରିଭୁଜ ରହିଲା, ଏଠି କର୍ଣ୍ଣ ହେଉଛି କ'ଣ? ଏଇଟା ହେଉଛି କର୍ଣ୍ଣ। ଏଠି ଏ ଓ ହେଉଛି କ'ଣ? କର୍ଣ୍ଣ। ତ ସେହିପରି ଭୂମି ହେଉଛି କ'ଣ? ଏ ଡି ଏବଂ ଓ ଡି ହେଉଛି କ'ଣ? ଲମ୍ବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏ ଯେଉଁ ସମକୋଣୀ ତ୍ରିଭୁଜରେ ସବୁଠାରୁ ବୃହତ୍ତମ ବାହୁ ହେଉଛି କୋଉଟା? କର୍ଣ୍ଣ। ମାନେ ଦେଖ, ଆମେ ଏଠି ଲେଖିପାରିବା ଏ ଓ। ଏ ଓ ହେଉଛି କ'ଣ? କର୍ଣ୍ଣ ନା ନାହିଁ? ଏ ଯେଉଁ କର୍ଣ୍ଣଟା ଭୂମି ଠାରୁ କ'ଣ ନିଶ୍ଚିତ ଭାବରେ ସେ ବଡ଼ ହେବ। ମାନେ ଆମେ ଲେଖିବା ଏ ଓ ଗ୍ରେଟର ଦେନ୍ ଆମେ କ'ଣ ଲେଖିବା? ଏ ଡି ଲେଖିବା। ବୁଝା ପଡ଼ୁଛି? ତ ଦେଖ, ଏଠି କର୍ଣ୍ଣଟା ଭୂମି ଠାରୁ କ'ଣ ସେ ନିଶ୍ଚିତ ଭାବରେ ସେ ବଡ଼ ହେବ। ମାନେ ଏଠି ମୁଁ ଲେଖିଲି କ'ଣ? ଏ ଓ ଗ୍ରେଟର ଦେନ୍ ଏ ଡି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଏହାର ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ବୋଥ୍ ସାଇଡ୍ ଆମେ 2 ମଲ୍ଟିପ୍ଲାଏ କରିଦେବା। ତାହେଲେ ଏଠି କ'ଣ ଦେଖ, ଏ ଓର ଦୁଇ ଗୁଣ ମାନେ କ'ଣ? ଦେଖ, ଏଠି ଆମର ବ୍ୟାସ ହେଉଛି ଏ ବି ନା ନାହିଁ? ତାହେଲେ ଦେଖ, ଏଠି ଏ ଓର ଦୁଇ ଗୁଣ ମାନେ କ'ଣ? ଏ ବି ହେବ। ତାହେଲେ ଆମେ କ'ଣ ଟୁ ଏ ଓ ବଦଳରେ ଆମେ ଲେଖିବା ଏ ବି ଲେଖିବା। ତ ସେହିପରି ଏଠି ଟୁ ଏ ଡି, ଦେଖ, ଏ ଡିର ଦୁଇ ଗୁଣ କ'ଣ ହେବ? ଏ ସି ହେବ। ତାହେଲେ ଆମେ ଲେଖିବା କ'ଣ? ଏ ସି। ବୁଝା ପଡ଼ୁଛି? ମାନେ ଦେଖ, ଏଠାରେ ଏ ବି ହେଉଛି କ'ଣ ବଡ଼ ଆସିଲା, ତ ସେହିପରି ଏ ସି କ'ଣ ଛୋଟ ଆସିଲା। ତ ଏଇ ଯେଉଁ ଏ ବି ହେଉଛି କ'ଣ ବୃତ୍ତର ବ୍ୟାସ ନା ନାହିଁ? ତ ସେହିପରି ଏ ସି ହେଉଛି କ'ଣ ବୃତ୍ତର ଜ୍ୟା। ତ ଆମେ ଜାଣିଛେ କ'ଣ, ଏ ଯେଉଁ ବ୍ୟାସକୁ ଆମେ ଜ୍ୟା ବୋଲି ମଧ୍ୟ କହିପାରିବା। ମାନେ ଦେଖ, ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇକି ଅବସ୍ଥିତ ବା ଗତି କରିବ, ତାହାକୁ ଆମେ କ'ଣ କହିବା? ସେ ଜ୍ୟାକୁ ଆମେ ବ୍ୟାସ ବୋଲି କହୁଛେ। ତାହେଲେ ଦେଖ, ଏଇ ଦୁଇଟି ଜ୍ୟା ମଧ୍ୟରେ ବଡ଼ କ'ଣଟା ଆସିଲା? ଏଠି ଏ ବି ବଡ଼ ଆସିଲା। ମାନେ ଆମେ ଜାଣିଲେ କ'ଣ, ଏ ଯେଉଁ ବ୍ୟାସଟା ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ବୁଝା ପଡ଼ିଲା କି? ତାହେଲେ ଆମେ ଲାଷ୍ଟରେ ଲେଖିବା କ'ଣ? ଏଠାରେ ବ୍ୟାସ ଏ ବି, ଏଠାରେ କ'ଣ ଏ ବି ବ୍ୟାସ ବୃତ୍ତର ବୃହତ୍ତମ ଜ୍ୟା, ବୃତ୍ତର ବୃହତ୍ତମ ଜ୍ୟା। ବୁଝା ପଡ଼ିଲା? ତ ଲେଖିଦେବ ପ୍ରମାଣିତ। ବର୍ତ୍ତମାନ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ତାହେଲେ ପ୍ରମାଣ କର ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ଦେଖ, ଏଠି ଆମର କ'ଣ ଦେଇଛି? ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା ଅଛି, ତ ସେମାନେ କ'ଣ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। ମାନେ ଦେଖ, ଏଠି ଯଦି ଆମେ ବୃତ୍ତର କେନ୍ଦ୍ରକୁ ଆମେ କ'ଣ ଓ ନେଇଯିବା, ତ ଏଠି ବୃତ୍ତକୁ ଆମେ ଏସ୍ ନେଇଯିବା, ବୃତ୍ତର କେନ୍ଦ୍ରକୁ ଆମେ ଓ ନେବା। ତାହେଲେ ଦେଖ, ଏ ଯେ କ'ଣ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଦୁଇଟି ସମାନ୍ତର ଜ୍ୟା ଅବସ୍ଥିତ। ମାନେ ଦେଖ, ଏଠି ଆମେ ଗୋଟେ ଜ୍ୟା ଅଙ୍କନ କରିବା, ଆକୁ ନାଁ ଦେଇଦେବା ଏ ବି। ତ ସେହିପରି ଆଉ ଗୋଟେ ଜ୍ୟା ଆମେ ଅଙ୍କନ କରିବା, ଆକୁ ନାଁ ଦେବା ସି ଡି। ବୁଝା ପଡ଼ୁଛି ନା? ଦେଖ, ଯଦି ଆମେ ଏଠି ଏ ବି ଦେବା, ଏଠି ସି ଡି ଜ୍ୟା ଦେବା, ତାହେଲେ ଠିକ୍ ହେବନି। କାହିଁକି? ଏଠି ଆମର କ'ଣ ଦେଇଛି? ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଦୁଇଟି ଜ୍ୟା ଅବସ୍ଥିତ। ମାନେ କ'ଣ, କେନ୍ଦ୍ର ଗୋଟେ ପାର୍ଶ୍ୱରେ ରହିବ ଆଉ ତାର ଅନ୍ୟ ପାର୍ଶ୍ୱରେ କ'ଣ ଦୁଇଟି ଜ୍ୟା ରହିବ। ବୁଝା ପଡ଼ିଲା ନା? ତ ନେକ୍ସଟ କ'ଣ? ତାହେଲେ ଏଠି ପ୍ରମାଣ କରିବା ଯେ ସେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ମାନେ କ'ଣ, ଏଠି A B not equal to C D ବୋଲି ଆମେ ପ୍ରମାଣ କରିବା। ବୁଝା ପଡ଼ୁଛି? ତାହେଲେ ଦେଖ, ଫାଷ୍ଟ ଆମେ ଲେଖିବା ଦତ୍ତ। ତ ଦତ୍ତରେ ଆମେ ଲେଖିବା କ'ଣ? ଏସ୍ ଏକ ବୃତ୍ତର କେନ୍ଦ୍ର ହେଉଛି ଓ, କେନ୍ଦ୍ର ଓ। ତ ନେକ୍ସଟ ଲେଖିବା ଆମେ କ'ଣ? ଏଠାରେ ଏ ବି ଓ ସି ଡି ଦୁଇଟି ଜ୍ୟା, ଏଠାରେ କ'ଣ ଏ ବି ଓ ସି ଡି ଦୁଇଟି ଜ୍ୟା କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ, ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। ଠିକ ଅଛି। ତ ଏବଂ ଦେଇଛି କ'ଣ? ଦୁଇଟି ସମାନ୍ତର ଜ୍ୟା। ମାନେ କ'ଣ, ଏଠାରେ ଏ ବି ପାରାଲାଲ କ'ଣ ସି ଡି, ଏ ବି ଏବଂ ସି ଡି ହେଉଛି କ'ଣ ସମାନ୍ତର ଜ୍ୟା ଗୁଡ଼ାକ। ତ ନେକ୍ସଟ ଆମେ ଲେଖିବା କ'ଣ? ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ଆମେ ଲେଖିବା କ'ଣ? ଏଠି ଆମର ଦେଇଛି କ'ଣ? ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ମାନେ ଏଠାରେ କ'ଣ A B not equal to C D. ବୁଝା ପଡ଼ୁଛି ନା? କିମ୍ବା ତୁମେ ଲାଇନ୍ରେ ମଧ୍ୟ ଲେଖିପାରିବ, ଏ ବି ଓ ସି ଡି ସର୍ବସମ ନୁହନ୍ତି ବୋଲି ଲେଖିବ। ତ ନେକ୍ସଟ ଆମେ ଲେଖିବା, ଦେଖ, ଏଠାରେ ଅଙ୍କନ ଆମେ କରିବାକୁ ପଡ଼ିବ। ତ ଅଙ୍କନ କ'ଣ କରିବା? ଦେଖ, ଏଠି ଦେଖ, ଯେଉଁ ଆମର ବୃତ୍ତର କେନ୍ଦ୍ର ଅଛି ଓ, ତ ଓ ଠାରୁ ଆମେ କ'ଣ ସି ଡି ପ୍ରତି ଏକ ଲମ୍ବ ଅଙ୍କନ କରିବା। ଓ ଠାରୁ କ'ଣ, ବୃତ୍ତର କେନ୍ଦ୍ର ଓ ଠାରୁ ସି ଡି ଜ୍ୟା ପ୍ରତି ଏକ ଲମ୍ବ ଅଙ୍କନ କରିବା। ତ ଆକୁ ନାଁ ଦେଇଦେବା ଆମେ ଏନ୍ ନାଁ ଦେବା। ତ ସେହିପରି ଦେଖ, ଏ ବି ଜ୍ୟାରେ ମଧ୍ୟ ଗୋଟେ ବିନ୍ଦୁରେ ଛେଦ କରୁଛି, ତ ଆକୁ ଆମେ କ'ଣ ଏମ୍ ଆମେ ନାଁ ଦେଇଦେବା। ବୁଝା ପଡ଼ିଲା ନା? ତ ଏଠି ଲେଖିବା କ'ଣ? ଓ ଏନ୍ ଲମ୍ବ ଅଙ୍କନ କରାଗଲା, ଯେପରି କ'ଣ ଓ ଏନ୍ ଲମ୍ବ ସି ଡି। ବୁଝା ପଡ଼ୁଛି? ତ ଏବଂ ଦେଖ, ଏଠି ଆମର ଯେଉଁ ଓ ଏ ଅଙ୍କନ କରିବା, ତ ସେହିପରି କ'ଣ ଓ ସି ମଧ୍ୟ ଆମେ ଅଙ୍କନ କରିବା ଏବଂ ଲେଖିଦେବା କ'ଣ ଏଠାରେ ଓ ଏ ଓ ଓ ସି ଅଙ୍କନ କରାଗଲା। ବୁଝା ପଡ଼ୁଛି? ତ ଏତିକି ଆମେ ଅଙ୍କନରେ ଲେଖିଲେ। ତ ନେକ୍ସଟ ଆମେ କରିବା ପ୍ରମାଣ। ଦେଖ, ଏଠାରେ ଓ ଏନ୍ ଲମ୍ବ କ'ଣ ସି ଡିରେ ନାହିଁ? କିମ୍ବା ଦେଖ, ଫାଷ୍ଟ ଆମେ ଦେଖିବା ଓ ଏମ୍। ଦେଖ, ଏଠି ଓ ଏମ୍ଟା ଏ ବି ପ୍ରତି ଲମ୍ବ ନା ନାହିଁ? ତ ତାହେଲେ ଦେଖ, ଫାଷ୍ଟ ଲେଖିବା ଆମେ କ'ଣ ଓ ଏମ୍ ହେଲା, ଏଠି ଦେଇଦେବା ଓ ଏମ୍ କ'ଣ ଏ ବି ପ୍ରତି ଲମ୍ବ, ଓ ଏମ୍ ଏ ବି ପ୍ରତି ଲମ୍ବ। ତାହେଲେ କ'ଣ ହେଲା? ଏଇଟା ଆମର କେତେ 90 ଡିଗ୍ରୀ ନା ନାହିଁ? ତ 90 ଡିଗ୍ରୀ ମାନେ କ'ଣ? ଦେଖ, ଏ ଯେଉଁ ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ଏଠାରେ କ'ଣ ତ୍ରିଭୁଜ ଓ ଏ ଏମ୍ ଏକ ସମକୋଣୀ ତ୍ରିଭୁଜ। ତ ଏଠି ଲେଖିଦେବା କ'ଣ? ଅତଏବ ତ୍ରିଭୁଜ ଓ ଏ ଏମ୍ ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଆମେ ଜାଣିଛେ କ'ଣ ସମକୋଣୀ ତ୍ରିଭୁଜରେ କ'ଣ ଏଠି କର୍ଣ୍ଣ ହେଉଛି କ'ଣ ଏ ଓ ଏବଂ ଭୂମି ହେଉଛି ଏ ଏମ୍ ଏବଂ ଓ ଏମ୍ ହେଉଛି କ'ଣ ଲମ୍ବ। ତାହେଲେ ଆମେ ଏଠି ଲେଖିପାରିବା କ'ଣ? ଏଠାରେ ଏ ଓର ସ୍କୋୟାର ଇକ୍ୱାଲ୍ ଟୁ ମାନେ କ'ଣ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଲା। ତାହେଲେ ଆମେ ଲେଖିବା କ'ଣ ଏଠାରେ ଏ ଏମ୍ର ସ୍କୋୟାର ମାନେ କ'ଣ ଭୂମିର ସ୍କୋୟାର ପ୍ଲସ୍ କ'ଣ? ଓ ଏମ୍ ର ସ୍କୋୟାର, ପ୍ଲସ୍ ଓ ଏମ୍ ର ସ୍କୋୟାର। ବୁଝା ପଡ଼ିଲା ନା? ଏ ଓ ର ସ୍କୋୟାର ମାନେ କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଏମ୍ ର ସ୍କୋୟାର ମାନେ ଭୂମିର ସ୍କୋୟାର ପ୍ଲସ୍ ଓ ଏମ୍ ର ସ୍କୋୟାର ମାନେ ଲମ୍ବର ସ୍କୋୟାର। ତାହେଲେ ଦେଖ, ଆକୁ ଆମେ ଇକ୍ୱେସନ୍ 1 ଦେଇକି ରଖିଦେବା। ତ ସେହିପରି ନେକ୍ସଟ ଦେଖ, ଏଠାରେ ଓ ଏନ୍ ଲମ୍ବ ସି ଡି ନା ନାହିଁ? ତ ବର୍ତ୍ତମାନ ଲେଖିବା କ'ଣ? ଓ ଏନ୍ ଲମ୍ବ କ'ଣ? C D. ତାହେଲେ ଏଇଟା ମଧ୍ୟ କ'ଣ ଗୋଟେ 90 ଡିଗ୍ରୀ। ତାହେଲେ ଏ ତ୍ରିଭୁଜ ବର୍ତ୍ତମାନ ଦେଖ, ତ୍ରିଭୁଜ ଓ ସି ଏମ୍, ଏଇ ଯେଉଁ ତ୍ରିଭୁଜ ମାନେ ଏଇଟା ମଧ୍ୟ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେବ। ତାହେଲେ ଆର ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା କ'ଣ? ଏଠାରେ କ'ଣ ତ୍ରିଭୁଜ ଓ ସି ଏନ୍ ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏଠାରେ କର୍ଣ୍ଣ ହେଉଛି କ'ଣ? ସି ଓ। ତମେ ଲେଖିବା ହେଲେ ଓ ସି ର ସ୍କୋୟାର ମାନେ କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର, ମାନେ ସି ଏନ୍ ର ସ୍କୋୟାର ପ୍ଲସ୍ କ'ଣ? ଲମ୍ବ ମାନେ ଓ ଏନ୍ ର ସ୍କୋୟାର। ତ ଆକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ, ଏଠାରେ ଯେଉଁ ଆମର ଦେଖ ଓ ଏ ଅଙ୍କନ କଲେ, ତ ସେହିପରି କ'ଣ ଓ ସି ଅଙ୍କନ କଲେ, ତ ଏ ଦୁଇଟି କ'ଣ ସମାନ ନା ନାହିଁ? ତ ଏଗୁଡ଼ା କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ ଏଇଟା। ବୁଝା ପଡ଼ୁଛି? ତ ଏଠି ଆମେ ଲେଖିବା କ'ଣ? ଏସ୍ ଏକ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ ହେଉଛି କ'ଣ? ଏ ଓ ଓ ଓ ସି, ଏଗୁଡ଼ାକ ହେଉଛି କ'ଣ ବ୍ୟାସାର୍ଦ୍ଧ ଗୁଡ଼ାକ। ତାହେଲେ କ'ଣ ଏଠାରେ A O equal to O C ନା ନାହିଁ? A O equal to O C. ତ ନେକ୍ସଟ ଷ୍ଟେପ୍ ଦେଖ, ଏଠି ଆମେ କ'ଣ କରିବା? ବୋଥ୍ ସାଇଡ୍ ଆମେ ସ୍କୋୟାର କରିଦେବା। ତ ଏ ଓ ଇକ୍ୱାଲ୍ ଟୁ ଯଦି ଓ ସି ହେଲା, ତାହେଲେ ଏ ଓର ସ୍କୋୟାର ଇକ୍ୱାଲ୍ ଟୁ ଓ ସିର ସ୍କୋୟାର ହେବ ନା ନାହିଁ? ତ ଦେଖ, ଇକ୍ୱେସନ୍ 1ରେ ଦେଖ ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଏ ଓର ସ୍କୋୟାର। ତ ସେହିପରି ଇକ୍ୱେସନ୍ 2ରେ ଦେଖ ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଓ ସିର ସ୍କୋୟାର। ମାନେ କ'ଣ ଏଠି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କ'ଣ ସମାନ ହେଇଗଲା। ତ ଆମେ ଲେଖିପାରିବା କ'ଣ ହେଲେ ଏଠି ଏ ଓର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଅଛି? ଏଠାରେ ଆମେ ଲେଖିବା ଏ ଓର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଅଛି? ଏ ଏମ୍ ର ସ୍କୋୟାର ପ୍ଲସ୍ କ'ଣ? ଓ ଏମ୍ ର ସ୍କୋୟାର, ପ୍ଲସ୍ ଓ ଏମ୍ ର ସ୍କୋୟାର ଇକ୍ୱାଲ୍ ଟୁ ଓ ସି ର ସ୍କୋୟାର ମାନେ ଏଠି କ'ଣ ଅଛି ଇକ୍ୱେସନ୍ 2ରେ? ସି ଏନ୍ ର ସ୍କୋୟାର ପ୍ଲସ୍ କ'ଣ? ଓ ଏନ୍ ର ସ୍କୋୟାର। ବୁଝିପାରୁଛ? ତ ନେକ୍ସଟ ଷ୍ଟେପ୍ ଦେଖ, ଏଠାରେ ଆମେ କ'ଣ କରିବା? ଏ ଏମ୍ ର ସ୍କୋୟାର, ଏଠି ଆମର କ'ଣ ଅଛି? ଯେଉଁ ସି ଏନ୍ ସ୍କୋୟାର ଅଛି, ତ ସେଇଟାକୁ ଆମେ କ'ଣ ଲେଫ୍ଟ ସାଇଡ଼୍ ଆଣିଦେବା, ମାନେ କ'ଣ ହେବ? ମାଇନସ୍ ସି ଏନ୍ ର ସ୍କୋୟାର ହେଇଯିବ। ତ ସେହିପରି ଏଠି କ'ଣ ଅଛି ଆମର? ଓ ଏନ୍ ର ସ୍କୋୟାର ଅଛି। ଏଠି ଯେଉଁ ଓ ଏମ୍ ର ସ୍କୋୟାରଟାକୁ ସେପଟ ନେଇଯିବା, ତ କ'ଣ ହେବ? ମାଇନସ୍ ଓ ଏମ୍ ର ସ୍କୋୟାର। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏଠାରେ କ'ଣ ରହିଲା ଆମର? ଏମ୍ ର ସ୍କୋୟାର ମାଇନସ୍ ସି ଏନ୍ ର ସ୍କୋୟାର ଇକ୍ୱାଲ୍ କ'ଣ? ଓ ଏନ୍ ର ସ୍କୋୟାର ମାଇନସ୍ ଓ ଏମ୍ ର ସ୍କୋୟାର। ତାହେଲେ ଦେଖ, ଏଠି ଦେଖ ଓ ଏନ୍ ର ସ୍କୋୟାର ମାନେ ନୋଟିସ୍ କର, ଦେଖ ଏଠି ଓ ଏନ୍ ଅଛି ନା ନାହିଁ? ଓ ଏନ୍ ର ସ୍କୋୟାର ମାଇନସ୍ କ'ଣ? ଓ ଏମ୍ ର ସ୍କୋୟାର, ମାନେ ଦେଖ ଓ ଏମ୍ ର ସ୍କୋୟାର। ତାହେଲେ ଦେଖ, ଏଠି ଓ ଏନ୍ଟା ବଡ଼ ଏବଂ ଓ ଏମ୍ଟା ହେଉଛି କ'ଣ ଛୋଟ, ତ ସେମାନଙ୍କର ସ୍କୋୟାର ଗୁଡ଼ାକ କ'ଣ ଏଠି ବିୟୋଗ କରାଯାଇଛି। ମାନେ ଦେଖ, ତୁମକୁ ମୁଁ ଏକ୍ଜାମ୍ପଲ୍ କହୁଛି, ମନେକର ଦେଖ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର କରାଗଲା। ତାହେଲେ ଦେଖ 5ର ସ୍କୋୟାର 25 ଆଉ 4ର ସ୍କୋୟାର କ'ଣ 16 ଆସିଲା। ତ 25 ମାଇନସ୍ 16 କଲେ କେତେ ଆସୁଛି ଏଠି? 9 ଆସୁଛି। ମାନେ କ'ଣ ଗୋଟେ ପଜିଟିଭ୍ ସଂଖ୍ୟା ଆସୁଛି ବା କ'ଣ ଗୋଟେ ଧନାତ୍ମକ ସଂଖ୍ୟା ଆସୁଛି। ତ ଏଇ ଯେଉଁ 9ଟା ହେଉଛି କ'ଣ ଶୂନ ଠାରୁ ବଡ଼ ନା ନାହିଁ? ତାହେଲେ ଏଠି ମଧ୍ୟ ଦେଖ ଓ ଏନ୍ ର ସ୍କୋୟାର ମାନେ କ'ଣ ଏଠି କ'ଣ ଗୋଟେ ବଡ଼ ଅଛି, ଓ ଏନ୍ ହେଉଛି ବଡ଼, ତ ମାଇନସ୍ କ'ଣ ଓ ଏମ୍ ର ସ୍କୋୟାର ମାନେ ଦେଖ ବଡ଼ର ସ୍କୋୟାରରୁ ସାନ ସ୍କୋୟାର କ'ଣ ମାଇନସ୍ ଯଦି କରିବା, ତାହେଲେ କ'ଣ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ସଂଖ୍ୟା ଆସିବ, ମାନେ ସେଟା କ'ଣ ହେବ? ଶୂନ ଠାରୁ ବଡ଼ ହିଁ ସଂଖ୍ୟାଟି ଆସିବ। ବୁଝିବା ପଡ଼ୁଛି ନା? ତ ଏଠି ତେଣୁକରି ମୁଁ କ'ଣ ଲେଖିଲି ଏଠାରେ? ଗ୍ରେଟର ଦେନ୍ 0 ଲେଖିଲି। ଠିକ୍ ଅଛି। ତାହେଲେ ଦେଖ ଏଠି ଆମର କ'ଣ ଅଛି? ଏମ୍ ର ସ୍କୋୟାର ମାଇନସ୍ ସି ଏନ୍ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଓ ଏନ୍ ର ସ୍କୋୟାର ମାଇନସ୍ ଓ ଏମ୍ ସ୍କୋୟାର। ତାହେଲେ ଆମେ ଲେଖିପାରିବା କ'ଣ ହେଲେ ଏ ଏମ୍ ର ସ୍କୋୟାର ମାଇନସ୍ ସି ଏନ୍ ର ସ୍କୋୟାର ଗ୍ରେଟର ଦେନ୍ 0 ଲେଖିପାରିବା। ହେଲା, ଯଦି ଏଇଟା ଶୂନ ଠାରୁ ବଡ଼, ତାହେଲେ ଏଇଟା ମଧ୍ୟ କ'ଣ ଶୂନ ଠାରୁ ବଡ଼ ହେବେ। ତ ବର୍ତ୍ତମାନ ଦେଖ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏ ଏମ୍ ର ସ୍କୋୟାର ଏ ଯେଉଁ ମାଇନସ୍ ସି ଏନ୍ ର ସ୍କୋୟାର ସେପଟ ନେଇଯିବା, ତାହେଲେ କ'ଣ ହେବ? ଗ୍ରେଟର ଦେନ୍ ଦେଇଦେବା, ମାଇନସ୍ଟା ସେପଟେ ଯିବ, ତ କ'ଣ ପ୍ଲସ୍ ହେବ, ତ ସି ଏନ୍ ର ସ୍କୋୟାର ହେବ। ଠିକ୍ ଅଛି ନା? ତ ନେକ୍ସଟ କ'ଣ ଏଠି ସ୍କୋୟାରକୁ ସ୍କୋୟାର କ୍ୟାନସେଲ୍ ହେଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ ଏ ଏମ୍, ନେକ୍ସଟ ଷ୍ଟେପ୍ରେ କ'ଣ ଏ ଏମ୍ ଗ୍ରେଟର ଦେନ୍ କ'ଣ ହେଲା? ସି ଏନ୍ ହେଲା। ତାହେଲେ ଦେଖ ଏଠି ଆମର ଦେଖ କେନ୍ଦ୍ରରୁ ଏ ବି ଜିଆ ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି। ମାନେ ଦେଖ ଉପପାଦ୍ୟ 7 ଅନୁସାରେ କେନ୍ଦ୍ରରୁ ଏ ବି ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ ହେବ, ତାହେଲେ ସେ କ'ଣ ସେ ଜିଆକୁ ସମଦ୍ୱିଖଣ୍ଡ କରିବ। ମାନେ କ'ଣ ଏଠି ଏ ଏମ୍ ଇକ୍ୱାଲ୍ ଟୁ କ'ଣ ଏମ୍ ବି ହେବ। ବୁଝା ପଡ଼ୁଛି ନା? ତ A M equal to M B ମାନେ ଦେଖ ଏଠି ଆମର କ'ଣ ଅଛି? ଏ ଏମ୍ ଅଛି। ତ ଏଇ ଯେଉଁ ଏ ଏମ୍ କୁ ଆମେ କ'ଣ ଲେଖିପାରିବା? ଏ ବି ର ଅଧା ଲେଖିପାରିବା ନା ନାହିଁ? ମାନେ ଦେଖ ଏଠି କ'ଣ A M equal to MB। ତାହେଲେ କ'ଣ ଏ ଯେଉଁ AMଟା ABର ହାଫ୍ ନା ନାହିଁ? ତାହେଲେ ଆମେ ଏଠି ଲେଖିବା କ'ଣ? ଏ ଯେଉଁ AM ବଦଳରେ ଆମେ କ'ଣ ଲେଖିବା? ହାଫ୍ AB ଲେଖିବା। କ'ଣ ଲେଖିବା? ହାଫ୍ AB। ବୁଝା ପଡ଼ୁଛି? ତ ସେହିପରି ଏଠି କ'ଣ ଗ୍ରେଟର ଦେନ୍ ଦେବା। ତ ଏଠି କ'ଣ ଅଛି? CN ଅଛି। ତ ଏଠି କ'ଣ CN equal କ'ଣ ହେବ? ND ହେବ। ତାହେଲେ କ'ଣ ଏ ଯେଉଁ CNଟାକୁ ଆମେ ଲେଖିପାରିବା କ'ଣ? ହାଫ୍ CD ଲେଖିବା। ତ ଏଠି ଲେଖିବା କ'ଣ? Half CD। ତାହେଲେ ନେକ୍ସଟ କ'ଣ ଦେଖ, ଏଠାରେ କ'ଣ ହାଫ୍ ହାଫ୍ କ୍ୟାନସଲ୍ ହେଲା। ତାହେଲେ ରହିଲା କ'ଣ? AB greater than CD ରହିଲା। ଏଠି କ'ଣ ରହିଲା ଦେଖ, AB greater than କ'ଣ? CD। ମାନେ ଦେଖ, ଏଠି ଆମର କୋଶ୍ଚିନ୍ରେ କ'ଣ କହିଛି? ସେ ଯେଉଁ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି ବୋଲି କହିଲା। ତ ଏଠି କ'ଣ ଆସିଲା ଆମର? AB ବଡ଼ ଆସିଲା। ମାନେ ଦେଖ, ଗୋଟେ ଜ୍ୟା ଏଠି କ'ଣ ABଟା କ'ଣ ବଡ଼ ଆସିଲା ଆଉ CDଟା କ'ଣ ଛୋଟ ଆସିଲା। ମାନେ କ'ଣ ଏ ଜ୍ୟାଟା କ'ଣ ବଡ଼ ହେଲା ଆଉ ଏଇଟା କ'ଣ ହେଲା? ଛୋଟ ହେଲା। ତାର ଅର୍ଥ ହେଉଛି କ'ଣ? ଏ ଦୁଇଟି ଜ୍ୟା ସର୍ବସମ ନୁହନ୍ତି। ସର୍ବସମ ମାନେ କ'ଣ? ଏଠି ସମାନ ଆସିବା କଥା ଥିଲା, ତ କିନ୍ତୁ କ'ଣ ଗୋଟେ ବଡ଼ ଆଉ ଗୋଟେ ଛୋଟ ଆସିଲା। ତେଣୁକରି କ'ଣ ଏଠାରେ କ'ଣ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ବୁଝା ପଡ଼ିଲା? ତ ଲାଷ୍ଟକୁ ଲେଖିବ କ'ଣ? ପ୍ରମାଣିତ। ତ ବର୍ତ୍ତମାନ ଆମେ କରିବା 10 ନମ୍ବର କୋଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ତ ଏଠି କ'ଣ ଦେଇଛି? AB equal to CD equal to 8 semi ଦେଇଛି। ମାନେ ଦେଖ, ଏଠି କ'ଣ ଦୁଇଟି ସମାନ୍ତର ଜ୍ୟା ଅଛନ୍ତି, ତ ସେମାନେ କ'ଣ ପରସ୍ପର ସର୍ବସମ। ମାନେ କ'ଣ ଏଠି AB equal to CD equal to କ'ଣ 8 ସେମି। ମାନେ ଦେଖ, ଫାଷ୍ଟ ଆମେ କ'ଣ ଦୁଇଟି ସମାନ୍ତର ଜ୍ୟା ଆମେ ଅଙ୍କନ କରିବା, AB ଏବଂ କ'ଣ CD, AB ଏବଂ CD। ଦେଖ, ତ ଆମେ ପୂର୍ବ କୋଶ୍ଚିନ୍ରେ କ'ଣ କରିଥିଲେ? ଗୋଟିଏ କେନ୍ଦ୍ରର ଏକ ପାର୍ଶ୍ୱରେ ଆମେ ଦୁଇଟି ଜିଆ ଅଙ୍କନ କଲେ। ତ ଏଇଠି କାହିଁକି ଦେଖ, ଏଠି ଆମର କେନ୍ଦ୍ର ହେଉଛି କ'ଣ ଓ ନା ନାହିଁ? ତ ଏଠି କ'ଣ କେନ୍ଦ୍ରର ଉଭୟ ପାର୍ଶ୍ୱରେ ମୁଁ ଜିଆ ଏଠି ଅଙ୍କନ କଲି। କାହିଁକି ଏଠି ଅଙ୍କନ କଲି? ଦେଖ, ଏଠାରେ ଆମର କ'ଣ ଦେଇଛି? AB equal to CD equal to 8 semi ଦେଲା। ମାନେ କ'ଣ ଏଠାରେ କ'ଣ ଜିଆ ଦ୍ୱୟ କ'ଣ ସର୍ବସମ ହେଇଗଲେ। କିନ୍ତୁ ପୂର୍ବ କୋଶ୍ଚିନ୍ରେ କ'ଣ ଯଦି ଆମେ ଗୋଟେ ପାର୍ଶ୍ୱରେ ରଖିବା ଦୁଇଟି ଜିଆକୁ, ତ ସେମାନେ କ'ଣ ସର୍ବସମ ହେବେ ନାହିଁ। ତେଣୁକରି କ'ଣ ଏଠି ତାକୁ ଉଭୟ ପାର୍ଶ୍ୱରେ ଦୁଇଟି ଜିଆକୁ ରଖାଗଲା। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଏହାର ବ୍ୟାସାର୍ଦ୍ଧ ଦେଇଛି କ'ଣ 5 ସେଣ୍ଟିମିଟର। ଏଠି କ'ଣ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଦେଖ, ଏଠି ଆମେ ଯଦି OA ନେବା, ତ ସେହିପରି କ'ଣ OC ନେବା, ତ ଏଇଟା କେତେ? 5 ସେମି। ଏଇଟା ମଧ୍ୟ କେତେ? 5 ସେମି। ତ ନେକ୍ସଟ ଦେଖ, ହେଲେ ଜିଆ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ଏଠି କ'ଣ AB ଜିଆ ଏବଂ କ'ଣ CD ଜିଆ, ଏମାନଙ୍କର ମଧ୍ୟବର୍ତ୍ତୀ ଦୂରତା। ମାନେ ଦେଖ, ଆମେ ଏଠି ଅଙ୍କନ କରିଦେବା। ଏଠି କ'ଣ ଆକୁ ନାଁ ଦେଇଦେବା ଏମ୍ ନାଁ ଦେବା, ଆକୁ ନାଁ ଦେବା ଏନ୍ ନାଁ ଦେବା। ତାହେଲେ କ'ଣ ଏ ଦୁଇଟି ଜିଆର ମଧ୍ୟବର୍ତ୍ତୀ ଦୂରତା ମାନେ କ'ଣ ଆମେ MO first ବାହାର କରିବା, ତ ସେହିପରି କ'ଣ ON ବାହାର କରିକି ସେ ଦୁଇଟିକୁ ଆମେ ଯଦି ମିଶାଇବା, ତାହେଲେ କ'ଣ ଏଠି ଆମର ଜିଆ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ବାହାରିବ। ବୁଝା ପଡ଼ିଲା ଏଇ କୋଶ୍ଚିନ୍? ତାହେଲେ ଦେଖ, ଫାଷ୍ଟ ଆମେ ଲେଖିବା ଦତ୍ତ। ତ ଦତ୍ତରେ ଆମେ କ'ଣ ଲେଖିବା? ତ ଏଠି କ'ଣ ଆମେ ବୃତ୍ତକୁ ଆମେ ଏସ୍ ନେଇଯିବା। ତ ଏସ୍ ଏକ ବୃତ୍ତର କେନ୍ଦ୍ର ହେଉଛି କ'ଣ ଓ। ଏସ୍ ଏକ ବୃତ୍ତର କେନ୍ଦ୍ର ଓ। ତ ସେହିପରି ନେକ୍ସଟ କ'ଣ AB ଓ CD ଦୁଇଟି ସମାନ୍ତର ଜ୍ୟା। ଏଠି ଲେଖିବା AB ଓ CD ଦୁଇଟି ସମାନ୍ତର ଜ୍ୟା, କିମ୍ବା ଆମେ ଲେଖିପାରିବା କ'ଣ ଏଠି AB parallel କ'ଣ CD। ଠିକ୍ ଅଛି। ତ ନେକ୍ସଟ ଲେଖିବା AB equal to CD equal to 8 centimetre. AB equal to CD equal to କ'ଣ 8 ସେଣ୍ଟିମିଟର। ନେକ୍ସଟ ପୁଣି ଆମର ଦେଇଛି କ'ଣ ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର। ତ ଏଠି ବ୍ୟାସାର୍ଦ୍ଧଟା ହେଉଛି କ'ଣ AO equal to କ'ଣ CO equal to 5 centimetre. ତ ଏତିକି ଆମେ ଦତ୍ତରେ ଲେଖିଦେଲେ। ତ ନେକ୍ସଟ ଲେଖିବା ଆମେ କ'ଣ ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ଆମେ ଲେଖିବା କ'ଣ ଜିଆ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିବ। ମାନେ ଆମେ ଏଠି କ'ଣ ବାହାର କରିବା? ଏଠି MN ର ଦୂରତା ଆମେ ବାହାର କରିବା। ଏଠି ଆମେ MN ର ଦୂରତା ବାହାର କରିବା। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଲେଖିବା ଅଙ୍କନ। ଦେଖ, ଏଠି ଆମେ ଅଙ୍କନ କ'ଣ କଲେ? ଦେଖ, ଆମକୁ କ'ଣ ଦରକାର? MN ର ଦୂରତା ଦରକାର। ମାନେ ଦେଖ, ଏଠାରେ ଆମେ କ'ଣ ଓ ବିନ୍ଦୁରୁ ଏଠି AB ପ୍ରତି ଏକ ଲମ୍ବ ଅଙ୍କନ କଲେ। ତ ସେହିପରି କ'ଣ ଏଠି ଓ ବିନ୍ଦୁରୁ CD ପ୍ରତି ଏକ ଲମ୍ବ ଅଙ୍କନ କଲେ। ମାନେ ଦେଖ, ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ ହିଁ ଆମେ କ'ଣ ସଠିକ୍ ଦୂରତା ଆମେ ପାଇପାରିବା। ବୁଝା ପଡ଼ୁଛି? ତ ଦେଖ, ତାହେଲେ ଆମେ ଲେଖିବା କ'ଣ ଓ ବିନ୍ଦୁରୁ AB ପ୍ରତି ଏକ ଲମ୍ବ ଅଙ୍କନ କରାଗଲା। ତ ଆମେ ଲେଖିପାରିବା କ'ଣ OM ଲମ୍ବ କ'ଣ AB ଲେଖିବା। ତ ସେହିପରି ନେକ୍ସଟ କ'ଣ ON ଲମ୍ବ CD, ON ଲମ୍ବ କ'ଣ CD ବା ପରପେଣ୍ଡିକୁଲାର CD। ବୁଝା ପଡ଼ିଲା? ତ ଏଇଟା ଆମେ ଅଙ୍କନ କଲେ। ତ ନେକ୍ସଟ ଆମେ ଲେଖିବା କ'ଣ ପ୍ରମାଣ। ଦେଖ, ତ ଏଠାରେ ଦେଖ, ଏଇ ଯେଉଁ ତ୍ରିଭୁଜ ଅଛି AOM, ତ ଏଠାରେ ଗୋଟିଏ କ'ଣ ହେଲା 90 ଡିଗ୍ରୀ। ତାର ଅର୍ଥ ହେଉଛି କ'ଣ ଏଠାରେ ତ୍ରିଭୁଜ AOM ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ଆମେ ଲେଖିବା କ'ଣ ଏଠାରେ ତ୍ରିଭୁଜ AOM ରେ 90 ଡିଗ୍ରୀ ହେଉଛି କୋଉଟା? Angle AMO, angle AMO equal to 90 degree. ତେଣୁକରି କ'ଣ ଏଠାରେ ତ୍ରିଭୁଜ AOM ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏ ଯେଉଁ ସମକୋଣୀ ତ୍ରିଭୁଜର ଦେଖ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ? 5 ସେଣ୍ଟିମିଟର। ଏଠି କ'ଣ ଦେଖ, AO ହେଉଛି କ'ଣ କର୍ଣ୍ଣ ନାହିଁ? ତ ଏ କର୍ଣ୍ଣର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ତାହେଲେ ଦେଖ, ଏ ଯେଉଁ ଭୂମିର ଦୈର୍ଘ୍ୟ ଆମେ ଆଣିପାରିବା। ଦେଖ, ଏଠାରେ ଆମର କ'ଣ AB equal to CD equal to କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ମାନେ ଏଠି କ'ଣ AB ଜ୍ୟା ଆଉ CD ଜ୍ୟାର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ତାହେଲେ ଦେଖ, ଆମେ ଏଠି ଜାଣିଛେ କ'ଣ, ଏ ଯେଉଁ କେନ୍ଦ୍ରରୁ AB ପ୍ରତି ଆମେ କ'ଣ କଲେ? ଗୋଟେ ଲମ୍ବ ଅଙ୍କନ କଲେ। ତାହେଲେ ଉପପାଦ୍ୟ 7 ଅନୁସାରେ କ'ଣ, ଯଦି ଆମେ କେନ୍ଦ୍ରରୁ ଜ୍ୟା ପ୍ରତି ଯଦି ଲମ୍ବ ଅଙ୍କନ କରିବା, ତାହେଲେ ତାହା କ'ଣ ଜ୍ୟାକୁ ସମାନ ସମଦ୍ୱିଖଣ୍ଡ କରିବ ବା ସମାନ ଦୁଇ ଭାଗରେ ବିଭକ୍ତ କରିବ। ତାହେଲେ ଯଦି AB ଯଦି 8 ହେଲା, ତାହେଲେ AM କେତେ ହେବ? ଏଇଟା 4 ହେବ, ହେବ କି ନାହିଁ? ତ ଆମେ ଲେଖିପାରିବା କ'ଣ ହେଲା ଏଠାରେ କ'ଣ ହେବ? AM equal to କ'ଣ ହେବ? Half AB. AM equal କ'ଣ? ଏ ବିର ଅଧା ନା ନାହିଁ? ତାହେଲେ କ'ଣ ହେବ? ହାଫ୍ ଏ ବି ମାନେ କେତେ? 8। ତାହେଲେ ଆମେ ଯଦି କ୍ୟାନସେଲ୍ କରିବା କେତେ ହେବ? 4 ସେଣ୍ଟିମିଟର। ତାହେଲେ ଏଠି କ'ଣ, ଏଠି AM କେତେ ଆସିଲା? 4 ସେଣ୍ଟିମିଟର ଆସିଲା। ତ ବର୍ତ୍ତମାନ ଦେଖ, ଏଠାରେ କ'ଣ ଭୂମି ହେଲା 4 ସେଣ୍ଟିମିଟର ଆଉ କର୍ଣ୍ଣ ହେଉଛି କେତେ? 5 ସେଣ୍ଟିମିଟର। ତାହେଲେ ଆମେ କ'ଣ ଏ ଯେଉଁ ଲମ୍ବର ଦୈର୍ଘ୍ୟ ଆମେ ବାହାର କରିପାରିବା। ତ ଲେଖିବା, ଦେଖ, ଏଠି ଲେଖିବା ନେକ୍ସଟ କ'ଣ, ତ୍ରିଭୁଜ AOM ରେ କ'ଣ ଲେଖିବା? ଏଠାରେ OM ର ଦୈର୍ଘ୍ୟ, OM ର ସ୍କୋୟାର ଲେଖିଦେବା। OM ର ସ୍କୋୟାର ମାନେ କ'ଣ? ଲମ୍ବର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର କରିବା। ବୁଝା ପଡ଼ୁଛି? ଲମ୍ବର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? କର୍ଣ୍ଣର ସ୍କୋୟାର ହେଉଛି କ'ଣ? AO ର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର କ'ଣ? AM ର ସ୍କୋୟାର। ତାହେଲେ ଏଠି AO ହେଉଛି କେତେ ଦେଖ, 5ର ସ୍କୋୟାର ମାଇନସ୍ M ମାନେ କ'ଣ? 4ର ସ୍କୋୟାର। ତାହେଲେ କେତେ ଆସୁଛି? 5ର ସ୍କୋୟାର 25 ମାଇନସ୍ 4ର ସ୍କୋୟାର କେତେ? 16 ହେଲା। ତ ନେକ୍ସଟ କ'ଣ? OM। ତ ସ୍କୋୟାରଟା ଯଦି ଏପଟେ ଆସିଲେ ମାନେ କ'ଣ ହେବ? ରୁଟ୍ ଟାୱାର ହେଇଯିବ। ମାନେ କେତେ? 25 ମାଇନସ୍ 16 କେତେ? 9। ତାହେଲେ କେତେ ଆସୁଛି ଆମର? 3। ତ ଏଠି 9ର ବର୍ଗମୂଳ କେତେ ଆସିଲା? 3। ମାନେ ଦେଖ, ଆମେ OM ପାଇଗଲେ। OM କେତେ ପାଇଲେ? 3 ସେଣ୍ଟିମିଟର ଆମେ ପାଇଗଲେ। ବୁଝା ପଡ଼ୁଛି ନା? ତ ସେହିପରି ଦେଖ, ଯଦି ଆମେ ଏ ତ୍ରିଭୁଜ ନେବା, ତ ଏଠାରେ ଦେଖ CD କେତେ? 8 ସେଣ୍ଟିମିଟର। ତାହେଲେ କ'ଣ CN କ'ଣ ହେବ? ଏଇଟା 4 ହେବ। ତାହେଲେ ଦେଖ, କର୍ଣ୍ଣର ଦୈର୍ଘ୍ୟ ଅଛି ଆଉ କ'ଣ ଭୂମିର ଦୈର୍ଘ୍ୟ ଅଛି। ତାହେଲେ ଏଠି କ'ଣ ଲମ୍ବର ଦୈର୍ଘ୍ୟ ମଧ୍ୟ କ'ଣ ଆସିବ ଆମର? ସେମ୍ ଆସିବ। କେତେ? 3 ସେଣ୍ଟିମିଟର ଆସିବ। ଏଇଟା ମଧ୍ୟ କେତେ ଆସିବ? 3 ସେଣ୍ଟିମିଟର ଆସିବ। ତ ଏଠି ଦେଖ, ଆମର OM କେତେ ଆସିଲା? OM 3 ଆସିଲା। ତ ON ମଧ୍ୟ ଆମର କେତେ ଆସିବ? 3 ଆସିବ। ତ ଆମେ ଲେଖିପାରିବା ସେହିପରି, କିମ୍ବା ତୁମେ କରିପାରିବ, ହେଲା। ତ ଯେଉଁ ପ୍ରୋସେସ୍ରେ ଆମେ କରିଲେ, ତ ସେମ୍ ପ୍ରୋସେସ୍ରେ କରିପାରିବ। ତ ଲେଖିଦେବା ସେହିପରି କ'ଣ ON ର ଦୈର୍ଘ୍ୟ, ON ର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ? 3 ସେଣ୍ଟିମିଟର। ତାହେଲେ ଆମର କୋଶ୍ଚିନ୍ରେ କ'ଣ ପଚାରିଛି? ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ମାନେ କ'ଣ ଆମେ ଲେଖିଥିଲେ ପ୍ରାମାଣ୍ୟରେ କ'ଣ MN ର ଦୂରତା। ତାହେଲେ ଦେଖ, ଏଠାରେ MN equal to କ'ଣ ହେବ? ଦେଖ, MN ମାନେ MO plus କ'ଣ? ON। ଲେଖିବା ଏଠି କ'ଣ? MO plus ON। ତାହେଲେ ଆମର କ'ଣ ଏ ଯେଉଁ MO ମାନେ କ'ଣ? OM। ତ OM କେତେ ଆସିଲା? 3 ସେଣ୍ଟିମିଟର। ପ୍ଲସ୍ ON ମାନେ ଦେଖ, ଆମର ON ମଧ୍ୟ କ'ଣ? 3 ସେଣ୍ଟିମିଟର। ତାହେଲେ କେତେ ଆସିବ? 3 3 6 ସେଣ୍ଟିମିଟର। ତାହେଲେ ଦେଖ, ଆମେ ପାଇଗଲେ କ'ଣ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଉଛି କେତେ? 6 ସେଣ୍ଟିମିଟର। ତ ଏଠି ଆମର କ'ଣ MN ର ଦୂରତା କେତେ ଆସିଲା? 6 ସେଣ୍ଟିମିଟର। ତାହେଲେ ଆନ୍ସର କ'ଣ? ଏ ଯେଉଁ ଜ୍ୟା ଦ୍ୱୟ ମଧ୍ୟର ଦୂରତା ହେଉଛି କେତେ ବା ମଧ୍ୟବର୍ତ୍ତୀ ଦୂରତା ହେଉଛି 6 ସେଣ୍ଟିମିଟର। ବୁଝା ପଡ଼ିଲା କି? ତ ଦେଖ, ବର୍ତ୍ତମାନ ଆମର ଖ ବିଭାଗ କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗ ବିଭାଗ। Thank you.